ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେକ୍ଚର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଏ ଯେଉଁ କ୍ୱେଶ୍ଚିନ୍ ଅଛି, ଇଏ 2022ରେ ଉତ୍କଳ ୟୁନିଭର୍ସିଟିର କ୍ୱେଶ୍ଚିନ୍। ଇଏ କ୍ୱେଶ୍ଚିନ୍ ପଚାରିଛି କ'ଣ ଦେଖନ୍ତୁ, 7 ମାର୍କର କ୍ୱେଶ୍ଚିନ୍ ଇଏ, କାଫି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଏଇଟା। Find the number of cyclic subgroup ପଚାରିଛି କ'ଣ? Find the number of cyclic subgroup of order 10 in Z100 direct sum Z25. ଗ୍ରୁପ୍ର ସାଇକ୍ଲିକ୍ ସବଗ୍ରୁପ୍ ପଚାରିଛି। ସାଇକ୍ଲିକ୍ ସବଗ୍ରୁପ୍ ଥାର୍ଡ଼ ସେମିଷ୍ଟର ଆପଣମାନେ ପଢ଼ିଥିଲେ ଗ୍ରୁପ୍ ଥିଓରି ୱାନ୍ରେ। ସାଇକ୍ଲିକ୍ ଗ୍ରୁପ୍ର ଡେଫିନେସନ୍ କ'ଣ କହୁଛି ଦେଖନ୍ତୁ, ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି। A group is said to be called cyclic group if it has minimum one element which can generate the whole group. ସେ କହୁଛି କି ଗୋଟେ ଗ୍ରୁପ୍ରେ ଏମିତି ଗୋଟେ ଏଲିମେଣ୍ଟ ଥିବ ଯେଉଁ ଏଲିମେଣ୍ଟ ପୁରା ଗ୍ରୁପ୍କୁ ଜେନେରେଟ୍ କରୁଥିବ, ମାନେ ସେ ଗ୍ରୁପ୍ରେ ଯେତେ ବି ଏଲିମେଣ୍ଟ ଅଛନ୍ତି ତାକୁ ଜେନେରେଟ୍ କରୁଥିବ, ତାହେଲେ ସେ ଗ୍ରୁପ୍କୁ ଆମେ ସାଇକ୍ଲିକ୍ ଗ୍ରୁପ୍ ବୋଲିକି କହିବା। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଗୋଟେ ଗ୍ରୁପ୍ ଅଛି ଯାହା ଭିତରେ ଏଲିମେଣ୍ଟ ଅଛନ୍ତି 1, -1, I, -I। ଏ ଯେଉଁ ଗ୍ରୁପ୍ ଅଛି ଆ ଭିତରେ ଏମିତି ଗୋଟେ ଏଲିମେଣ୍ଟ ଅଛି ଦେଖନ୍ତୁ I, ଯିଏକି ପୁରା ଗ୍ରୁପକୁ ଏଠି ଜେନେରେଟ୍ କରୁଛି। ଯେମିତିକି ଦେଖନ୍ତୁ I ସେ ନିଜେ ରହିଲା, I square ଯଦି ମୁଁ କରିବି ଇଏ ହେଉଛି -1, I cube ଇଏ ହେଉଛି -I and I fourth ଯେଉଁଟା ହେଉଛି 1। ଠିକ୍ ଅଛି, ତ ଦେଖନ୍ତୁ ଏଠି I ଦ୍ୱାରା ସବୁ ଏଲିମେଣ୍ଟ ବାଇ ଡିଫଲ୍ଟ ଜେନେରେଟ୍ ହେଇଯାଉଛନ୍ତି। ତେଣୁ ଏଇ ଯେଉଁ ଗ୍ରୁପ୍ ଅଛି ଜି, ଆକୁ ଆମେ ସାଇକ୍ଲିକ୍ ଗ୍ରୁପ୍ ବୋଲିକି କହିବା। ଠିକ୍ ଅଛି, ବୁଝିପାରିଲେ ଏତିକି? ଏ ବାସ୍ ଆପଣଙ୍କର ଟିକେ ଆପଣଙ୍କୁ ମନେ ପକାଇଦେଲି ସାଇକ୍ଲିକ୍ ଗ୍ରୁପ୍ଟାକୁ। ଏବେ ଆମେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ପଚାରିଛି କ'ଣ ଦେଖନ୍ତୁ କି ଅର୍ଡ଼ର 10। ଠିକ୍ ଅଛି, ସେଇ properties of external direct product ଯେମିତି କରିଥିଲେ ସେମ୍ ପ୍ରୋସିଜର୍ ଇଏ ହେବ। ଯେଉଁଟା ତାର ଆମର ପ୍ରପର୍ଟିଜ୍ ଥିଲା କି G1 G2ର mod is equal to LCM of G1 mod comma G2 mod. Okay, so ଏଠି ଅର୍ଡ଼ର କେତେ ଦେଇଛି? 10 ଦେଇଛି। ଆମେ ଏବେ ଦେଖିବା କି କେଉଁ କେଉଁ ପସିବଲ୍ ପେୟାର ହେବ ଯେଉଁଠି LCM ଆମର 10 ହେବ। ତ 10 କେଉଁ କେଉଁ ପ୍ଲେସେସ୍ରେ ହେଇପାରିବ? LCM of 1 10 10 ହେଇପାରିବ, LCM of 2 5 10 ହେଇପାରିବ, LCM of 2 10 10 ହେଇପାରିବ, LCM of 5 10 10 ହେଇପାରିବ, LCM of 5 2 10 ହେଇପାରିବ, LCM of 10 1 10 ହେଇପାରିବ, LCM of 10 10 10 ହେଇପାରିବ, LCM of 10 5 ମଧ୍ୟ 10 ହେଇପାରିବ। ତ ଟୋଟାଲ୍ ଏଠି ପସିବଲ୍ ଯେଉଁ ପେୟାର ହେଉଛନ୍ତି ଯେଉଁଠି LCM ଆମର 10 ହେଉଛନ୍ତି, କେତେଟା ପେୟାର ହେଉଛନ୍ତି? ଟୋଟାଲ୍ 8ଟା ପେୟାର ହେଉଛନ୍ତି। ଓକେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତ ଇଏ 8ଟା ପେୟାର ଅଛନ୍ତି ଯେଉଁଠି LCM ହେଉଛି 10। ଏବେ ଆମେ କ'ଣ 8ଟା ଯାକ ପେୟାରକୁ ନେବା? ନା, ଆମେ ଏଠୁ କେଉଁ ପେୟାରକୁ ନେବା ସୋ that କି ଆମେ ଫାଇନାଲ୍ ଆନ୍ସର୍ ପାଇପାରିବା। ଦେଖନ୍ତୁ ଆମ ପାଖରେ କେତେ ଥିଲା ଗ୍ରୁପ୍ ଇଏ Z100 direct sum Z25। ଏବେ ଆମେ ଫାଷ୍ଟ ପେୟାରକୁ ଚେକ୍ କରିବା। ଦେଖନ୍ତୁ ଫାଷ୍ଟ ପେୟାରରେ କେତେ ଅଛନ୍ତି? 1 ଆଉ 10। ଏ ଯେଉଁ 1 ଅଛି ଇଏ କାର ମେମ୍ବର? 100ର। ଏ ଯେଉଁ 10 ଅଛି ଇଏ କାର ମେମ୍ବର? 25ର। ଠିକ୍ ଅଛି, ଫାଷ୍ଟ ଏଲିମେଣ୍ଟଟା ଫାଷ୍ଟର ରହିବ, ସେକେଣ୍ଡ ଏଲିମେଣ୍ଟଟା ସେକେଣ୍ଡର ରହିବ। ବୁଝିପାରିଲେ? ଏବେ ଆମେ ଚେକ୍ କରିବା କି ଏ ପେୟାରଟା କନସିଡର କରାଯାଇପାରିବ କି ନାହିଁ, Z100 Z25। ଦେଖନ୍ତୁ ଯେଉଁ 1 ଅଛି ସିଏ 100କୁ ଡିଭାଇଡ଼ କରିବ, ଅଫକୋର୍ସ କରିବ। ଏ ଯେଉଁ 10 ଅଛି ସିଏ 25କୁ କରିବ? ନୋ, କରିବନି, ତାକୁ ଆମେ କ୍ୟାନସଲ୍ କରିବା। ସେକେଣ୍ଡ ବର୍ତ୍ତମାନ ନେବା, 2 5, ଯେଉଁ 2 ଅଛି ସେ 100କୁ ଡିଭାଇଡ଼ କରିବ, ୟେସ୍ କରିବ। 5 ଯେଉଁ ଅଛି ସେ 25କୁ କରିବ, 100% କରିବ। ତେଣୁ ଇଏ ଯେଉଁ ଅଛି ସେକେଣ୍ଡ ପେୟାରଟା 2 5, ତାକୁ ଆମେ ଏଠି କନସିଡ଼ର କରିବା। ଓକେ, ନେକ୍ସଟ 2 10 ଇଏ କରିବ ନାହିଁ, କାରଣ 2 ତ କରୁଛି, ବଟ୍ 10 ଏଠି 25କୁ ଡିଭାଇଡ଼ କରିପାରିବ ନାହିଁ। ନେକ୍ସଟ ପେୟାରକୁ ନେବା, 5 100କୁ କରିବ, କରିବ। 10 କରିବ ନା, କରିବନି, ଆକୁ କ୍ୟାନସେଲ୍। ନେକ୍ସଟ ରହିଲା 5 2। 5 ଏଠି କରିବ, ହଁ, ନିଶ୍ଚିନ୍ତ କରିବ। 2 ଏଠି କରିବ, ନୋ, 2 କରିପାରିବ ନାହିଁ। 10 1, 10 ଏଠି କରିବ, ହଁ, ନିଶ୍ଚିନ୍ତ କରିବ। 1 କରିବ, ନିଶ୍ଚିନ୍ତ କରିବ, 1ଟା ଡିଭାଇଡ଼ କରିପାରିବ। ଓକେ, LCM of 10 10 ଇଏ ବି ହେଇପାରିବ ନାହିଁ, କାରଣ ଇଏ ତ 100କୁ ତ କରିଦେବ, ବଟ୍ 25କୁ ଇଏ କରିପାରିବ ନାହିଁ। LCM of 10 5, ଏଠି 10 5 ଭିତରେ ଦେଖନ୍ତୁ, 10 ତ ଏଠି କରିବ 100କୁ ଆଣ୍ଡ 5 ଇଏ ମଧ୍ୟ କରିବ। ସୋ ଟୋଟାଲ୍ ଆମର ପସିବଲ୍ ଯେଉଁ ପେୟାର ହେଉଛନ୍ତି, ଯାହାକୁ ଆମେ କନସିଡ଼ର କରିପାରିବା, ସେ ପେୟାର ଗୁଡ଼ାକ ହେଲେ 10 5, 10 1 and 2 5. So there are total three pairs we have, ଯାହାକୁ ନେଇକି ଆମେ ବର୍ତ୍ତମାନ ବାହାର କରିପାରିବା। ସୋ ତିନିଟା ମୁଁ କେସ୍ ନେଲି। ଏ ତିନିଟା କେସ୍ ଦେଖନ୍ତୁ। କେସ୍ ୱାନ୍ରେ ଯେହେତୁ 2 5ଟା ଫାଷ୍ଟ ଆସୁଛି, ମୁଁ ଫାଷ୍ଟ ନେଇଛି। ସେକେଣ୍ଡରେ ନେଇଛି 10 1କୁ ଆଣ୍ଡ ଥାର୍ଡ଼ରେ ନେଇଛି 10 5କୁ। ଓକେ, ଆପଣ ଆକୁ ଏଇ ଅର୍ଡ଼ରରେ ମଧ୍ୟ ଲେଖିପାରିବେ। ସେ ଯେଉଁ 2 5 ନେଇଛି, ଏଠି 2 ହେଉଛି କାହାର? 2 ହେଉଛି କାହାର? 100ର ଏଠି ମେମ୍ବର୍ସ ଆଣ୍ଡ 5 ହେଉଛି ଏଠି 25ର। ତେଣୁ ବର୍ତ୍ତମାନ କ'ଣ କରିବି ଦେଖନ୍ତୁ, 5 2 ଏଠି ନେବେ କ୍ରସ୍ 5 5। ଠିକ୍ ଅଛି। ତ 5 2 ଏଠି କେତେ ହେଇଯିବ? 1। କ୍ରସ୍ 5 5 ହେଇଯିବ କେତେ? 4। ତ ଇଏ ଆପଣଙ୍କର ହେଇଯିବ 4। ଠିକ୍ ଅଛି। ତେଣୁ ଇଏ କେତେ ହେଇଗଲା? 4। ତ ଫାର୍ଷ୍ଟ କେସେସ୍ରେ ଆମେ ଯେଉଁ 2 5 ଏ ପେୟାର ନେଲେ, ଏଠି ଆମକୁ ମିଳିଲା ଏଠି 4। ସେମିତି ସେକେଣ୍ଡ ପେୟାର ଏଠି ନେବେ। ସେକେଣ୍ଡ ପେୟାରରେ କେତେ ଅଛି? 10 ଆଉ 1 ଅଛି। ତ 5 ଏଠି କେତେ ହେଇଯିବ? 5 10 ଇଣ୍ଟୁ 5 1। ତ 5 10ର ଭ୍ୟାଲୁ କେତେ ଆସିଯିବ? 4 ଆସିଯିବ, ଇଣ୍ଟୁ 5 1ର ଆସିଯିବ 1। ତ ଇଏ ଆସିଯିବ ଆପଣଙ୍କର 4। 5 10ଟା କେମିତି ହେଲା 4? ଦେଖନ୍ତୁ, 5 10କୁ ଏଠି ଲେଖିପାରିବା 5 2 ଇଣ୍ଟୁ 5, ଯେଉଁଠି ତାକୁ ଲେଖିପାରିବା 5 2 ଇଣ୍ଟୁ 5 5। ତା'ର ଫର୍ମୁଲା ଅଛି କି phi of m cross n is equal to phi m cross phi n। ଠିକ୍ ଅଛି। ଏ ଜିନିଷ ମନେ ରଖନ୍ତୁ ୟୁଲର୍ସ ଫାଇ ଫଙ୍କସନ୍ର। ସୋ ଇଏ ହେଇଗଲା କେତେ? 4। ତ 5 10 ହେଲା 4, 5 1 ହେଲା କେତେ? 1। ତ ଏଠି କେତେ ହେଲା ଟୋଟାଲ୍? 4 ହେଲା। ବୁଝିହେଲା? ତାପରେ ନେକ୍ସଟ କେସେସ୍ରେ ଦେଖିବା କେତେ? 10 କମା 5। ତ ଏଠି ଲେଖିପାରିବେ 5 10 କ୍ରସ୍ 5 5, ଯାକୁ ଲେଖିପାରିବା 5 10 ହେଉଛି 4 ଇଣ୍ଟୁ 5 5 ହେଉଛି 4। ତ ଇଏ ଟୋଟାଲ୍ କେତେ ହେଲା? 16। ତ ଟୋଟାଲ୍ ନମ୍ବର ଅଫ୍ ଏଲିମେଣ୍ଟ ଯଦି ଆମେ କାଉଣ୍ଟ କରିବା, ତ ଉପରେ ଦୁଇଟା ଥିଲା 4 4 ଆଉ ଇଏ ହେଲା 16, ଯେଉଁଟାକି ଟୋଟାଲ୍ ହେଉଛି 24 ଏଲିମେଣ୍ଟ। ତ ସେ ଗ୍ରୁପ୍ ଭିତରେ ଟୋଟାଲ୍ 24 ଏଲିମେଣ୍ଟ ରହୁଛନ୍ତି ଅଫ୍ ଅର୍ଡ଼ର 10। ଏବେ ଆମେ ସାଇକ୍ଲିକ୍ ଗ୍ରୁପ୍ ବାହାର କରିବା। ମୁଁ କନସିଡ଼ର କ'ଣ କରିବି ଦେଖନ୍ତୁ, ଲେଟ୍ କରିବି କିଏ ହେଉଛି 24 ଏଲିମେଣ୍ଟ, ଯେଉଁଟାକି x1, x2, x3 up to x24 ଯାକେ ମୁଁ ଏଠି ରଖିଲି ଏ ଗ୍ରୁପ୍ ଭିତରେ। ଓକେ, ଦେଖନ୍ତୁ, ଏ ଯେଉଁ 24 ଏଲିମେଣ୍ଟ ମାନେ ଅଛନ୍ତି, ଏଇ ଏଲିମେଣ୍ଟ ମାନଙ୍କୁ ନେଇକି ହିଁ ଆମେ ସାଇକ୍ଲିକ୍ ଗ୍ରୁପ୍ ତିଆରି କରିବା। ଠିକ୍ ଅଛି। କନସିଡ଼ର କଲି କି H1 ସେମାନଙ୍କ ଭିତରୁ ଜଣେ ଗୋଟେ cyclic group 0, cyclic H1 be a subgroup of G and x1 ହେଉଛି ତାର ଜେନେରେଟର ହେଲା। ସାଇକ୍ଲିକ୍ ଗ୍ରୁପ୍ ପାଇଁ ଆମକୁ ଗୋଟେ ଜେନେରେଟର ଦରକାର, ମିନିମମ୍ ୱାନ୍ ଏଲିମେଣ୍ଟ ଦରକାର, ଯିଏକି ପୁରା ଗ୍ରୁପକୁ ଜେନେରେଟ୍ କରୁଛି ହେଲା। ତେଣୁ H1 ଯେଉଁ ମୁଁ ସାଇକ୍ଲିକ୍ ଗ୍ରୁପ୍ ଏଠି କନସିଡ଼ର କରିଛି, ତା ଭିତରେ ଜେନେରେଟର ରହୁଛି X1, ଯିଏକି H1ର ସବୁଯାକ ଏଲିମେଣ୍ଟକୁ ଜେନେରେଟ୍ କରୁଛି। ଓକେ, ତେଣୁ X1ର ମୁଁ ଏଠି ଭ୍ୟାଲୁ କେତେ ନେବି, ସୋ that କି ଇଏ ମୋତେ ଗୋଟେ କମ୍ପ୍ଲିଟ୍ ସାଇକ୍ଲିକ୍ ଗ୍ରୁପ୍ ଏଠି ଦେବ? ତେଣୁ ମୁଁ ଆକୁ ଏଇଭଳି ଭାବେ, ଜେନେରେଟରକୁ ଏଇଭଳି ଭାବେ ଲେଖାଯାଏ, H1 is equal to X1, number of generator of X1। ତ ମୁଁ ଏଠି କେତେ ନେଲି ନା 5 10 ନେଲି, ସୋ that କି ଯେଉଁ ଏଲିମେଣ୍ଟ ମାନେ ହେବେ, ଏଠି 5 10ର ଭ୍ୟାଲୁ ଏଠି କେତେ ଆସିବ? 4 ଆସିଯିବ, ଏଲର୍ସ 5 ଫଙ୍କସନ୍ ଆକର୍ଡ଼ିଂଲି। ତ ଏଠି ଗୋଟେ ସାଇକ୍ଲିକ୍ ଗ୍ରୁପ୍ରେ ଏଠି ଆମେ କ'ଣ ଜାଣିଲେ କି ଯେଉଁ ସାଇକ୍ଲିକ୍ ଗ୍ରୁପ୍ ଏଠି କନସିଡ଼ର କରିଥିଲେ H1, ତା ଭିତରେ ଏଠି ଟୋଟାଲ୍ ଚାରିଟା ଏଲିମେଣ୍ଟ ରହୁଛନ୍ତି, ହେଲା। ଆଉ ଯେଉଁ X1 ଆମେ ଏଠି କନସିଡ଼ର କରିଥିଲେ, ତ ସେଇ H1 group ଭିତରେ ଚାରିଟା ଏଲିମେଣ୍ଟ ରହୁଛନ୍ତି। ଆମର ଟୋଟାଲ୍ ଏଲିମେଣ୍ଟ କେତେ ଥିଲା? 24 ଥିଲା, ଟୋଟାଲ୍ 24 ଥିଲା। ତ ଏଠି ସାଇକ୍ଲିକ୍ ଗ୍ରୁପ୍ କେଇଟା ହେବ? ଦେଖନ୍ତୁ, ଗୋଟେ ଗ୍ରୁପ୍ରେ ଯଦି ଚାରିଟା ଏଲିମେଣ୍ଟ ରହିଛନ୍ତି, ଆମ ପାଖରେ ଟୋଟାଲ୍ 24ଟା ଏଲିମେଣ୍ଟ ଅଛନ୍ତି। ତେଣୁ ଏଠି କେତେଟା ସାଇକ୍ଲିକ୍ ଗ୍ରୁପ୍ ହେଇପାରିବ? 24 ଅପନ୍ 4, ଯେଉଁଟାକି ହେଇଯିବ 6। ବୁଝିପାରିଲେ ଏତିକି? ତ ଟୋଟାଲ୍ ଆମେ ଛଅଟା ଏଠି ସାଇକ୍ଲିକ୍ ଗ୍ରୁପ୍ ପାଇବା। ଇଏ ହେଲା ଆପଣଙ୍କର answer. 4 element in one cyclic group, 24 element will have 24 upon 4, that is 6 cyclic group. Total 6ଟା cyclic group ହେବେ। ପଚାରିଥିଲା ନା ନମ୍ବର ଅଫ୍ ସାଇକ୍ଲିକ୍ ଗ୍ରୁପ୍, ତ ଟୋଟାଲ୍ ଏଠି ସାଇକ୍ଲିକ୍ ଗ୍ରୁପ୍ କେତେଟା ହେବେ? 6ଟା ହେବେ। Moving to the next question. ଇଏ ଦେଖନ୍ତୁ, question number 6, find the subgroup of Z30 direct sum Z12 in isomorphic to Z6 plus Z6 direct sum Z4. ଏଠି ମୁଁ ଡାଇରେକ୍ଟ ଗୋଟେ ଟେକ୍ନିକ୍ ଲଗେଇଛି। ଦେଖନ୍ତୁ, Z30 direct sum Z12, ଇଏ ଆଇସୋମର୍ଫିକ୍ ହେଉଛି, ଇଏ ଆଇସୋମର୍ଫିକ୍ ହେଉଛି ନା। ତ ଏଇ ଯେଉଁ ଗ୍ରୁପ୍ ଅଛି, ଏ ବଡ଼ ଗ୍ରୁପ୍ ଅଛି Z30 direct sum Z12, ସେ ଆଇସୋମର୍ଫିକ୍ ହେଉଛି କେଉଁଠି? Z6 direct sum Z4। ତ ଇଏ ହେଉଛି ମିନିମମ୍, ଠିକ୍ ଅଛି। ତ ମିନିମମ୍ ଏତିକି ଅର୍ଡ଼ର ରହିପାରିବ। ମୁଁ କ'ଣ କଲି ନା ଡିଭାଇଡ଼ ଡାଇରେକ୍ଟ କରିଦେଲି Z6 direct sum Z4। ତ ଇଏ ଯେଉଁ ମୁଁ ଟେକ୍ନିକ୍ ଲଗେଇଲି, ଆପଣ ଟିକେ ଏଠି ୱାର୍ଡ଼ ବି ଲେଖିଦେବେ ଏକ୍ଜାମ୍ରେ, ଏତେ ବି ଛୋଟ ଲେଖିବେନି। ଯଦି ଆପଣଙ୍କର 1 ମାର୍କ ବା 2 ମାର୍କ ପଚାରିଥାଏ, ତାହେଲେ ଏଇଭଳି କରିଦେବେ, ବହୁତ ହି ବଢ଼ିଆ ହେବ। ଓକେ, ଏଠି 6ରେ ଏଠି 30କୁ କାଟିଲି, ଏଠି ହେଲା 5, ଏଠି 4କୁ ଏଠି 12ରେ କାଟିଲି, ଏଠି ହେଲା 3। ତ H1 ହେଲା 5, H2 ହେଲା 3। ତ ଆମକୁ କ'ଣ ପଚାରିଛି? ଫାଇଣ୍ଡ ଦ ସବ୍ ଗ୍ରୁପ୍। ତ ଆମର ଯେଉଁ ରିକ୍ୱାର୍ଡ଼ ସବ୍ ଗ୍ରୁପ୍ ହେବ H1 direct sum H2, that means 5 generator 5 direct sum 3। ଠିକ୍ ଅଛି। ତ ଇଏ ହେବ ଆମର ରିକ୍ୱାର୍ଡ଼ ଆନ୍ସର୍। ବହୁତ ହି ଇଜିଲି, ମାନେ 2 ସେକେଣ୍ଡ 5 ସେକେଣ୍ଡର ଇଏ ହେଉଛି ସଲ୍ୟୁସନ୍। ଇଏ କିଛି କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଇଛି। ଯଦି ଆପଣମାନେ ପୁରା ଲେକ୍ଚରରୁ କିଛି ବେନିଫିଟ୍ ପାଇଛନ୍ତି, ବୁଝିପାରିଛନ୍ତି, ତାହେଲେ ଇଏ କ୍ୱେଶ୍ଚିନ୍ ଆପଣମାନଙ୍କୁ ଯେଉଁଗୁଡ଼ା ସବୁ ମୁଁ ଦେଇଛି, ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ଓକେ, ପ୍ରାକ୍ଟିସ୍ କରିକି ମୋତେ ଆନ୍ସର୍ କହିବେ। How many elements of order 10 and 5 in Z5 into Z20? Question number 2 ଦେଇଛି, number of element in order 9 in the group Z3 and cross Z9. ଏଠି question number 3 and 4, 5। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଗୁଡ଼ାକୁ ନୋଟ୍ କରିନିଅନ୍ତୁ ଆଣ୍ଡ ପ୍ରାକ୍ଟିସ୍ କରିକି ଆପଣମାନେ ଚେକ୍ କରିପାରିବେ। ଯଦି ଚାହିଁବେ କମେଣ୍ଟରେ ଆପଣମାନେ ଲେଖିପାରିବେ, ଅଦରୱାଇଜ୍ ଆପଣମାନେ ଟେଲିଗ୍ରାମରେ ମୋତେ ମଧ୍ୟ ମେସେଜ୍ କରିପାରିବେ ଅର୍ ଆପଣମାନଙ୍କର ସଲ୍ୟୁସନ୍କୁ ପଠାଇ ପାରିବେ, ସୋ that କି ମୁଁ ଚେକ୍ କରିପାରିବି। ଓକେ, ଅଦରୱାଇଜ୍ ଆପଣମାନେ କମେଣ୍ଟ କରିକି ମଧ୍ୟ କହିପାରିବେ କ୍ୱେଶ୍ଚିନ୍ 1ର ଆନ୍ସର୍ କେତେ ହେଲା, question 2, question 3, question 4, question 5। ଯଦି ମ୍ୟାକ୍ସିମମ୍ ପିଲା ଆନ୍ସର୍ ଠିକ୍ସେ ଦେଇପାରୁଛନ୍ତି, ଅଦରୱାଇଜ୍ ମୁଁ ନେକ୍ସଟ କ୍ଲାସ୍ରେ ୟାକୁ ଡିସ୍କସନ୍ କରିଦେବି। ଓକେ, ଦୁଇ ଜଣ ପିଲାଙ୍କର, ଦୁଇ ତିନି ଜଣ ପିଲାଙ୍କର ଡାଉଟ୍ ଥିଲା, ସେମାନେ ଟେଲିଗ୍ରାମରେ କରିଥିଲେ ପୂର୍ବ କ୍ଲାସ୍ରେ ଯାହା ପଢ଼େଇଥିଲି, ତାକୁ ମୁଁ ଟିକେ ଆପଣଙ୍କର କ୍ଲିଅର୍ କରିନେଉଛି ଏବେ ବର୍ତ୍ତମାନ। ସୋ ଦେଖନ୍ତୁ, ଏଠି ଯେଉଁ କରିଥିଲି କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 ପୂର୍ବ କ୍ଲାସ୍ରେ ମୁଁ କରିଥିଲି Z25 Z5। ଏଠି ନମ୍ବର ଅଫ୍ ଏଲିମେଣ୍ଟ ଏଠି ବାହାର କରିବାକୁ କହିଥିଲା, କ'ଣ ନା ଅର୍ଡ଼ର 5ର। ତ ଅର୍ଡ଼ର 5ରେ ମୁଁ ଏଠି କ'ଣ କରିଥିଲି ନା କେସ୍ ନେଇଥିଲି, ତିନିଟା କେସେସ୍।
ତାପରେ ଏଠି କେସ୍ 1, କେସ୍ 2 ଆକୁ କନସିଡ଼ର କରିଥିଲି, ତାକୁ ଆଉ ଟିକେ ମଡ଼ିଫାଏ ଆପଣଙ୍କୁ କରିକି ବୁଝେଇ ଦେଉଛି। ଏତେ ବି କରିବା କିଛି ଦରକାର ନାହିଁ, ଆପଣ ଡାଇରେକ୍ଟଲି ଏଇଠୁ ନେଇପାରିବେ, 5 1 ନେଇପାରିବେ, 5 1 କ୍ରସ୍ 5 5, ଇଏ ଆପଣଙ୍କର ହେଇଯିବ କେତେ? 1 କ୍ରସ୍ 4, ଇଏ ହେଇଯିବ 4। ଠିକ୍ ଅଛି। ସେକେଣ୍ଡରେ ସେମିତି ଏଠି ନେଇଯିବେ 5 5 କ୍ରସ୍ 5 1, ଯେଉଁଟାକି ଆପଣଙ୍କର ହେଇଯିବ 4 into 1 is equal to 4। Similarly ଏଠି ଯେଉଁ 5 5 ଅଛି, ୟାକୁ ଏଠି ଲେଖିପାରିବା 5 5 ଇଣ୍ଟୁ 5 5, ଯେଉଁଟାକି ଆମେ ଲେଖିପାରିବା ଏଠି 4 into 4, that is 16। ଠିକ୍ ଅଛି। ତ ଟୋଟାଲକୁ ମିଶାଇ ଦେବେ, ଏଠି 4, ଏଠି 4, ଏଠି 16, ତ 16 4 20, 4 24। ଓକେ, ତ ଟୋଟାଲ୍ 24 ଏଲିମେଣ୍ଟ ଯେଉଁଟାକି ଆମର ଏଠି ବାହାରିଥିଲା 24 ଏଲିମେଣ୍ଟ। ତେଣୁ ଏବେ ଯେଉଁ ସର୍ଟକଟ୍ ମେଥଡ଼ କହିଲି, ସେଇ ମେଥଡ଼କୁ ଆପ୍ଲାଏ କରିକି ଡାଇରେକ୍ଟ ବାହାର କରିପାରିବେ। ଓକେ, ସୋ ଉପରେ ଆଉ ଗୋଟେ ବି ପିଲାଙ୍କର ଡାଉଟ୍ ଥିଲା, ସେଟାକୁ ବି ମୁଁ ଆପଣଙ୍କର କ୍ଲିଅର୍ ବର୍ତ୍ତମାନ କରିନେଉଛି। ତ ଦେଖନ୍ତୁ, ଇଏ ତ ଆପଣଙ୍କର ଦେଖନ୍ତୁ, ଇଏ ଯେଉଁ ଥିଲା ସେଟା ଉପରଟାକୁ ବୁଝେଇଦିଏ, ତାପରେ ଏଇଟାକୁ ବୁଝେଇଦେବି ଡାଇରେକ୍ଟ। ଇଏ ଥିଲା ଆପଣଙ୍କର ଡାଉଟ୍ Z2 ଆଉ Z3 ଭିତରେ। ତ ପିଲା ଗୋଟେ ପଚାରିଥିଲେ କି ସାର୍, 1 1କୁ କାହିଁକି ନେଲେ, ବାକି ସବୁ କାହିଁକି ନେଲେ ନାହିଁ? ଓକେ, ତ 1 1କୁ କାହିଁକି ନେଲି ସେଇଟା କହିଦେଉଛି, ଶୁଣନ୍ତୁ। ପ୍ରଥମେ ତ ଯେକୌଣସି ପେୟାରରେ 0 ଯଦି ଗୋଟେ ପେୟାରରେ ଥିବ, ତ ତାକୁ ଆପଣ ନେବେ ହିଁ ନାହିଁ, କନସିଡ଼ର ହିଁ କରିବେନି। କାହିଁକି? ତା ରିଜନ୍ ହେଉଛି ଏଇଆ କି ଯେଉଁ 0 ହେବ, ସେ କେବେ ବି ଏଲିମେଣ୍ଟ ଗୁଡ଼ାକୁ ଏଠି ଡିଭାଇଡ଼ କରିପାରିବ ନାହିଁ। ଆର ଅର୍ଡ଼ର କେତେ ଅଛି? 2। ଆର ଅର୍ଡ଼ର କେତେ ଅଛି? 3। ତ 0 can not divide this 2 or 3। ତ 0କୁ ଏଠି ଆମେ ନେବାର ହିଁ ନାହିଁ। ଏଠି 0 1 ଅଛି, ଏଠି 1 ତ ଡିଭାଇଡ଼ କରିବ, କିନ୍ତୁ 0 ଡିଭାଇଡ଼ କରିବ ନାହିଁ। ଏଠି 0 2 ଅଛି, 0 ଡିଭାଇଡ଼ କରିବନି, 2 ବି ଏଠି ଡିଭାଇଡ଼ କରିବନି। ଏଠି 1 0 ଅଛି। ଦୁଇଟା ପସିବଲ୍ କେସେସ୍ ହେଉଛି, ସେ ହେଉଛି 1 1 ଆଉ 1 2। ଦେଖନ୍ତୁ, 1 1 ଏଠି ଯେଉଁ ଅଛି, 1 ଏଠି 2କୁ ଡିଭାଇଡ଼ କରୁଛି, ଅଫକୋର୍ସ କରୁଛି, Z3 କରୁଛି, 100% କରୁଛି। କିନ୍ତୁ ଏଠି ଯେଉଁ 1 ଆଉ 2 ଅଛି, ଏଠି 1 ତ ଡିଭାଇଡ଼ କରୁଛି 2କୁ, କିନ୍ତୁ ଏ ଯେଉଁ 2 ଅଛି ସିଏ 3କୁ ଏଠି ଡିଭାଇଡ଼ କରୁନାହିଁ। ତେଣୁ ଏ କେସେସ୍ରେ ଆକୁ ମଧ୍ୟ ଆମେ ନେବା ନାହିଁ। There is only one possible pair ଯାହାକୁ ନେଇକି ଆମେ ୟାକୁ କମ୍ପ୍ଲିଟ୍ କରିପାରିବା। ଠିକ୍ ଅଛି। I Hope କି ଆପଣମାନଙ୍କର ସବୁ କ୍ଲିଅର୍ ଥିବ। ତେଣୁ ସେଠି ଯେଉଁ ଆପଣଙ୍କର ଗୋଟେ ଡାଉଟ୍ ରହିଥିଲା କି ସାର୍, ଏଠି 6 ପାଖରେ କାହିଁକି ଏଠି 0 0 ହେଇଯାଉଛି? ଦେଖନ୍ତୁ, ସାଇକ୍ଲିକ୍ ଗ୍ରୁପ୍ ମାନେ ଯେଉଁଠି 0 0 ଆପଣଙ୍କର ଫାଇଣ୍ଡ ଆଉଟ୍ ଲାଷ୍ଟକୁ ବାହାରିବ, ତ ସେଇଠି ହିଁ ସିଏ ସାଇକ୍ଲିକ୍ ହେଇଯାଇଛି, ହେଲା। ତେଣୁ ଏଠି ଦେଖନ୍ତୁ, ଏଠି ଯେଉଁ ଅର୍ଡ଼ର ଥିଲା, ଏଠି କେତେ ଥିଲା? 2 ଇଣ୍ଟୁ 3 ଥିଲା, ଟୋଟାଲ୍ 6ଟା ଥିଲା ଏଠି ପେୟାର। ତେଣୁ ଏଠି ଆମେ ଯେତେବେଳେ 6 ପାୱାର ନେଉଛେ, ତ ଏଠି ଆମର 0 0 ଏଠି ହେଇଯାଉଛି। ତେଣୁ ଏ କେସେସ୍ରେ ଏଇଠି ହିଁ ସାଇକ୍ଲିକ୍ ହେଇଯାଉଛି, ବୁଝିହେଲା? ତ ଏଠି ମଧ୍ୟ ସେମ୍ ଥିଲା। ହଁ, ଦେଖନ୍ତୁ, ଏଠି ଯେଉଁ 2 2 ଥିଲା, ଏଠି ଆର ଅର୍ଡ଼ର 2, ଏଠି ବି ଅର୍ଡ଼ର 2। ତେଣୁ 2 2 ଯେଉଁଠି ବି ଏଠି ଦେଖନ୍ତୁ, 0 0 ଯେଉଁଠି ଅଛି ତାକୁ ନେବେ ନାହିଁ, ବୁଝିହେଲା? 0 0 ଯେଉଁଠି ଅଛି ତାକୁ କ୍ୟାନସେଲ୍ କରିବେ। ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍, ଇଏ cancel. There is only one possible pair ଯାହାକୁ ନେଇକି ଆମେ ଏଠି ବର୍ତ୍ତମାନ କରିପାରିବା। କାରଣ ଏଠି 1 ଆଉ 1, ଯେଉଁ ଫାର୍ଷ୍ଟ ୱାନ୍ ଅଛି ସିଏ ହେଉଛି ଏ, ସେକେଣ୍ଡ ଏଲିମେଣ୍ଟ ହେଉଛି ବି, ଆଣ୍ଡ ଇଏ ଯେଉଁ ଏ ବି ଅଛନ୍ତି ଏମାନେ ଡିଭାଇଡ଼ କରୁଛନ୍ତି ଏଠି, ବୁଝିହେଲା? ଆଉ ଗୋଟେ ଜିନିଷ ଆପଣମାନେ ଭାବୁଥିବେ କି ସାର୍, ଏଠି 0 1 କାହିଁକି ନିଆଗଲା, ଏଠି 0 1 1 0 ଇଏ ପୁଣି କ'ଣ ପାଇଁ ନିଆଗଲା? ଆପଣ ତ କହିଲେ 1 0 ନିଆଯିବନି। ଦେଖନ୍ତୁ, ଇଏ ସାଇକ୍ଲିକ୍ ହେବ କି ନାହିଁ ଆମେ ଟେଷ୍ଟ କରିବା ପାଇଁ ନେଲେ। ଫାର୍ଷ୍ଟ କେସେସ୍ରେ ତ 0 ହିଁ ହେଇଯାଉଛି ଏଇଟା ଜଷ୍ଟ। ତେଣୁ ଦେଖନ୍ତୁ, ଫାର୍ଷ୍ଟ କେସେସ୍ରେ ଏଠି ଆମକୁ ଅଲରେଡ଼ି 0 0 ମିଳିଯାଇଛି। ତେଣୁ ଏ କେସେସ୍ରେ ଆମେ ଆକୁ କହିପାରିବା କି ଇଏ ସାଇକ୍ଲିକ୍ କେବେ ବି ନୁହେଁ। ଓକେ, ତ ଫାର୍ଷ୍ଟ ପେୟାର ଯେତେବେଳେ ମୁଁ ନେଲି, ଏଠି ଆମକୁ 0 0 ମିଳିଗଲା। ତେଣୁ ଏଠି ସେକେଣ୍ଡ ଆଣ୍ଡ ଥାର୍ଡ଼କୁ ଏଠି ମଧ୍ୟ ଆପଣ ଯଦି ଚେକ୍ କରୁଛନ୍ତି, ତ ଏଠି 0 0 ହିଁ ମିଳିବ। ଏ ଚେକ୍ କରିବା ପାଇଁ ଏଠି କରାହେଇଛି, ଠିକ୍ ଅଛି। This can be said that କି Z2 direct sum Z2 is not cyclic group. ତ ଅର୍ଡ଼ର ଯେଉଁ G ର ଅର୍ଡ଼ର ଯେଉଁ ଏଥିରେ କେତେ ଅଛି? 4 ଅଛି, is not cyclic.
କେତେ ଥିଲା ଆମର? Z2 ଥିଲା, ଡାଇରେକ୍ଟ ସମ୍ Z2 ଥିଲା। It is not a cyclic group. ତ ଅର୍ଡ଼ର 2, ଅର୍ଡ଼ର 2 କେତେ ମଲ୍ଟିପ୍ଲାଏ କଲେ କେତେ ହେବ? 4। ତ ଟୋଟାଲ୍ ଯେଉଁ ଅର୍ଡ଼ର 4 ଅଛି ଜିର, ସେ ସାଇକ୍ଲିକ୍ ଗ୍ରୁପ୍ ଏଠି ହେଲା ନାହିଁ। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ ଲେକ୍ଚର। ଯେଉଁ ବି କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଇଛି, ତାକୁ ଆପଣମାନେ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କରିକି ଦେନ୍ ଆପଣ ଚେକ୍ କରିପାରିବେ। ଓକେ, ତ ଇଏ ଯେଉଁ ଟପିକ୍ ଆମେ ବର୍ତ୍ତମାନ ଡିସ୍କସନ୍ କଲେ, ଏଥିରୁ 100% କ୍ୱେଶ୍ଚିନ୍ସ ଆସୁଛି ଏକ୍ଜାମ୍ରେ। ଠିକ୍ ଅଛି। Thank you so much, everybody.